ପିଡିଏସ୍ ଚାଉଳ ବୋଝେଇ ଗାଡ଼ିକୁ ନେଇ ଆଜି ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତର ହରସପୁରା ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଶନିବାର ବଡ଼ି ସକାଳେ ଏକ ମିନି ଅଶୋକ ଲେଲଣ୍ଡରେ ପିଡିଏସ୍ ଚାଉଳ ଓ ଗହମ ବୋଝେଇ ହୋଇ ହରସପୁରା ଗାଁ ଅତିକ୍ରମ କରୁଥିବା ବେଳେ ଲୋକେ ସନ୍ଦେହରେ ଗାଡ଼ିଟିକୁ ଅଟକ ରଖିଥିଲେ।
କ'ଣ ହେଇଛି ବୋଲିକି ଚାଉଳ ଇସ୍ୟୁ ହେଲାଣି, ତାର କେବେଠୁ ତାର ଇସ୍ୟୁ ହେଲାଣି। ଯେଉଁମାନଙ୍କର ପାଞ୍ଚ ତାଲା ବିଲ୍ଡିଂ, ତାଙ୍କୁ ଚାଉଳ ଦେଇ ଦେଇଛନ୍ତି। ଆମେ କାହିଁକି ନା ସେ ସରପଞ୍ଚକୁ ଭୋଟ ଦେଇନଥିଲେ, ସିଏ ଆମକୁ ଜୁତାର ପିଟିଲା ଲୋକ ପିଟୁଛୁ, ଯାହାକି ଆମକୁ ଚାଉଳ ସେ ଟୋଟାଲି ଦେଉନାହିଁ, ହଇରାଣ କରୁଛୁ। ନ୍ୟାସନାଲ୍ ପାରେଇକି କହୁଛୁ ଚାଉଳ ଆଣିତେ ଯାଉ। ଆମେ ଛୋଟ ଛୁଆଙ୍କୁ ନେଇକି ଯଦି ଚାଉଳ ଆଣିତେ ଯିବା, ପୁରୁଷ ଲୋକ ତ ରହୁନାହାନ୍ତି, କାମ ଦାମକୁ ପଳେଇ ଯାଉଛନ୍ତି। ଆମେ ଆମର ସ୍ତ୍ରୀ ଲୋକ ନାଁରେ କାର୍ଡ଼ ଅଛି, ଆମେ ଯଦି ଚାଉଳ ଆଣିତେ ଯିବା, ଆଉ ଯଦି ଗୋଟେ ନ୍ୟାସନାଲ୍ ଯଦି ଗାଡ଼ି ଚାଲୁଛୁ, ଯଦି ବାଇଚାନ୍ସ କାହାର ଦୁର୍ଘଟଣା ହେଇଯାଏ, ସରପଞ୍ଚ ଲେଖିଦେବ କି ଆମକୁ ସେ ଛୁଆକୁ ଆଣିକି ଦେବ କି ସ୍ତ୍ରୀ ଲୋକକୁ ଆଣିକି ଦେବ କି ବୁଢ଼ା ଲୋକକୁ ଆଣିକି ଦେବ? ଚାରିଟା କତୁରୁ ସେ ବିକ୍ରି କରତେ ନେଉଥିଲେ, ଆମେ ଅଟକି ଦେବା ହେତୁ ସରପଞ୍ଚ ଆସୁନାହିଁ କି ଆମେ ଯଦି ତାଙ୍କର ଯଦି ଆମ ଜିନିଷ ସରପଞ୍ଚ ଆସୁ, ଏମ୍ଆଇ ଆସୁ, ଆମକୁ ଚାଉଳଟା ଦିଅନ୍ତୁ।
ଗାଁ ଲୋକ ଚାଉଳ ପାଇନାହାନ୍ତି। ବିନା କାଗଜପତ୍ର ବା ବ୍ୟାନର ଲଗା ହୋଇନଥିବା ଗାଡ଼ିରେ ଚାଉଳ ଓ ଗହମ ଚୋରା ଚାଲାଣ ହେଉଥିବା ସନ୍ଦେହ କରି ଲୋକେ ଗାଡ଼ିକୁ ଘେରି ଯାଇଥିଲେ। ଗାଡ଼ି ଚାଳକ ଏବଂ ଗାଡ଼ି ପଛରେ ଯାଉଥିବା ଯୁବକକୁ ମଧ୍ୟ ସେମାନେ ଅଟକ ରଖିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଶିଳ୍ପାଞ୍ଚଳ ଥାନା ପୁଲିସ ସେଠାରେ ପହଞ୍ଚିଥିଲା। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗାଡ଼ି ରାସ୍ତା କଡ଼ରେ ଅଟକ ରହିଥିବା ବେଳେ ସନ୍ଧ୍ୟାରେ ସରପଞ୍ଚ ରାମଚନ୍ଦ୍ର ଦାସ ଏବଂ ଯୋଗାଣ ଅଧିକାରୀ ଅବନ୍ତିକା ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ଦେଖି ଉତ୍ତ୍ୟକ୍ତ ଲୋକେ ପାଟିତୁଣ୍ଡ କରିଥିଲେ। ଗାଡ଼ିରେ ବୋଝେଇ ହୋଇଥିବା 40 ବସ୍ତା ଚାଉଳ ଏବଂ ଗହମ ସେହି ସ୍ଥାନରେ ଲୋକଙ୍କୁ ବଣ୍ଟାଯିବା ନେଇ ରାଜି ହେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ ପିଡିଏସ୍ ସାମଗ୍ରୀ ଏଭଳି ବଣ୍ଟା ହେବାକୁ ନେଇ ମଙ୍ଗଳପୁରର ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି।
ମଙ୍ଗଳପୁର ପଞ୍ଚାୟତର ପିଡିଏସ୍ ଚାଉଳ ଯେଉଁ ମଙ୍ଗଳପୁର ପଞ୍ଚାୟତକୁ ଦିଆଯାଇଛି, ସରକାର ତରଫରୁ ଆପ୍ରୁଭାଲ୍ କରାଯାଇଛି। ତେଣୁ ମଙ୍ଗଳପୁର ପଞ୍ଚାୟତର ଚାଉଳ ଆଜି ପର୍ଯ୍ୟନ୍ତ ହରସପୁର ବିଭିନ୍ନ ଗାଁର ଲୋକ ମାନେ ଚାଉଳ ପାଇନାହାନ୍ତି 2 ମାସ ହେଲା। ଫ୍ରି ଚାଉଳ, ଯେଉଁଟାକି ଫ୍ରି ଚାଉଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଫ୍ରି ଚାଉଳ ଦେଉଛନ୍ତି ଗରିବ ଲୋକମାନଙ୍କୁ, ସେ ଚାଉଳ ଲୋକମାନେ ପାଇନାହାନ୍ତି। ଆଜି କିନ୍ତୁ ସେ ଚାଉଳ ଗାଡ଼ି ଚାଉଳ ବିକ୍ରି ହେବା ପାଇଁ ଯାଉଥିଲା, ଆଜି ତାକୁ ଅଟକ ରଖାହେଇଛି। କିନ୍ତୁ ଚାଉଳ ଲୋକଙ୍କୁ ଦିଆଯାଉନାହିଁ, କିନ୍ତୁ ଚାଉଳ ବ୍ଲାକ୍ ଭାବରେ ମଙ୍ଗଳପୁର ପଞ୍ଚାୟତରେ ବିକ୍ରି ହେଉଛି।
ଶନିବାର ସକାଳଠାରୁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ମଧ୍ୟାହ୍ନରେ ସାମାନ୍ୟ ବର୍ଷା ଚାଷୀକୂଳଙ୍କୁ ଛାନିଆ କରିଦେଇଛି। ବର୍ଷକର ଅମଳ ସମୟରେ ସାମାନ୍ୟ ବର୍ଷା କ୍ଷତି ଘଟାଇବା ଆଶଙ୍କାରେ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। କ୍ଷେତରେ ପାଚିଲା ଧାନ କଟା ହେବାକୁ ରହିଛି ତ କେତେକ ସ୍ଥାନରେ କଟା ହୋଇ ପଡ଼ି ରହିଛି। ବର୍ଷା ହେଲେ ତାହା ପ୍ରଭାବିତ ହେବା ଆଶଙ୍କାକୁ ଦେଖି ଚାଷୀ କେଉଁଠି ମେସିନ୍ ଲଗାଇ ଧାନ କଟା ଝଡ଼ା କରୁଛନ୍ତି ତ କେଉଁଠି କଟା ଧାନକୁ ସୁରକ୍ଷିତ ରଖିବା ଲାଗି ସୁରକ୍ଷିତ ସ୍ଥାନକୁ ବୋହି ନେଉଛନ୍ତି। ଅପରପକ୍ଷରେ ବର୍ଷାଜନିତ କୌଣସି ସତର୍କ ସୂଚନା ନାହିଁ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରକୁ ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ଜୋତା ରଖିବା ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପାଖରେ ନିଲାମଧାରୀଙ୍କ ଜୋତା ଷ୍ଟାଣ୍ଡ ରହିଛି, ମାତ୍ର ଲୋକେ ମନ୍ଦିର ସମ୍ମୁଖରେ ହିଁ ଜୋତା ରଖି ଭିତରକୁ ଯିବାକୁ ବୋଧହୁଏ ଅଧିକ ପସନ୍ଦ କରୁଛନ୍ତି। ଅନ୍ୟ ଶୃଙ୍ଖଳିତ ଦର୍ଶକ ଏହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଜୋତା ରଖିବା ନ ରଖିବା ନେଇ କୌଣସି ସତର୍କ ସୂଚନା ନଥିବାରୁ ବାରମ୍ବାର ଏଭଳି ଘଟି ବିଶୃଙ୍ଖଳା ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଜୋତା ମନ୍ଦିର ସମ୍ମୁଖରେ ରଖାଯିବା ଦ୍ୱାରା ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଥିବା ଦୃଷ୍ଟିରୁ ମନ୍ଦିର କର୍ତ୍ତୃପକ୍ଷ ଏନେଇ ଠୋସ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।